ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଶକ୍ତିଶାଳୀ ଆତ୍ମା। ସ୍ୱୟଂ ପରମପିତା ପରମାତ୍ମା ପରମେଶ୍ୱର ମୋର ପିତା ଅଟନ୍ତି ଏବଂ ବରଦାତା ମଧ୍ୟ ଅଟନ୍ତି। ବାବା, ଆପଣ ମୋତେ ବ୍ରହ୍ମା ମାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ ପ୍ରଦାନ କରିଛନ୍ତି। ଜନ୍ମ ହେବା ମାତ୍ରକେ ବାବା ଆପଣ ମୋତେ ବାଳକ ହିସାବରେ ସର୍ବଶକ୍ତିର ମାଲିକ କରିଦେଇଛନ୍ତି। ସର୍ବଶକ୍ତିର ମାଲିକ କରିଦେବା ସହିତ ଆପଣ ମୋତେ ବରଦାତାର ସମ୍ବନ୍ଧରେ ମାଷ୍ଟର ସର୍ବଶକ୍ତିମାନ, ସର୍ବଶକ୍ତିର ଅଧିକାରୀ ଭବର ବରଦାନ ଦେଇଛନ୍ତି। ମୁଁ ସର୍ବଶକ୍ତିର ଅଧିକାରୀ ମାଷ୍ଟର ସର୍ବଶକ୍ତିମାନ ଅଟେ। ମୁଁ କେତେ ଭାଗ୍ୟବାନ, ମୋତେ ଆପଣ ଦୁଇ ଦୁଇଟି ସମ୍ବନ୍ଧରେ ମିଳିଯାଇଛନ୍ତି ବାବା। ଆପଣ ମୋତେ ପିତା ରୂପରେ ସବୁକିଛି ପାଳନା ଦେଉଛନ୍ତି। ଆପଣଙ୍କର ଯାହା ସମ୍ପତ୍ତି ତାହା ବି ମୁଁ ଅଧିକାର ସୂତ୍ରରେ ପାଉଛି ଏବଂ ଆପଣ ବରଦାତା ବି ଅଟନ୍ତି। ଆପଣଙ୍କ ବରଦାନ ଅତି ଶକ୍ତିଶାଳୀ। ଆପଣଙ୍କ ବରଦାନ ଏ ଜଗତରେ ଅମୂଲ୍ୟ ଅଟେ। ଆପଣଙ୍କ ବରଦାନ ମୋ ପାଇଁ ସିଦ୍ଧ। ଆପଣ ଗୁରୁ ରୂପରେ, ବରଦାତା ରୂପରେ ମୋତେ ସକଳ ଶକ୍ତିର ଅଧିକାରୀ କରିଦେଇଛନ୍ତି। ସହନ କରିବାର ଶକ୍ତିକୁ ମୁଁ ବେଶ ସହଜରେ ଗ୍ରହଣ କରିନେଇଛି। ସମାହିତ କରିବାର ଶକ୍ତି ଦ୍ୱାରା ମୁଁ ସମସ୍ତଙ୍କ ସହିତ ସଂସ୍କାରକୁ ସଂସ୍କାର ସହିତ ମିଳନ କରାଇ ବେଶ ପ୍ରିୟ ହୋଇଯାଇଛି। ବାବା, ଆପଣ ମୋତେ ପରୀକ୍ଷା କରିବାର ସମସ୍ତ ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ମୁଁ ବ୍ୟର୍ଥ ଏବଂ ସମର୍ଥ ଭିତରେ ଅନ୍ତର ସ୍ପଷ୍ଟ ଭାବେ ଅନୁଭବ କରିପାରୁଛି। ନିର୍ଣ୍ଣୟ କରିବାର ଶକ୍ତି ଦ୍ୱାରା ମୁଁ ମୋର ଜୀବନର ଲକ୍ଷ୍ୟକୁ ନିର୍ଣ୍ଣୟ କରିପାରିଛି ଏବଂ ସେହି ଲକ୍ଷ୍ୟ ଦିଗରେ ଅଗ୍ରସର ହେବା ପାଇଁ ନିର୍ବିଘ୍ନ ପୁରୁଷାର୍ଥ ବି କରିପାରୁଛି। ସମ୍ମୁଖୀନ ହେବାର ଶକ୍ତି ବି ମୋତେ ଦେଇଛନ୍ତି। ମନ ବିକାର ପ୍ରତି ଆକର୍ଷଣର ବନ୍ଧନକୁ ଛିଣ୍ଡାଇବା ପାଇଁ କୌଣସି ସାମାଜିକ ବିକଟାଳ ପରିସ୍ଥିତିକୁ ସହଜରେ ସାମ୍ନା କରିବା ପାଇଁ ମୋର ଜ୍ଞାନ ରୂପକ ଦୀପକୁ ଆପଣ ଜଳାଇ ଦେଇଛନ୍ତି। ନା ମୋର କୌଣସି କଥାକୁ ଭୟ ଅଛି, ନା ଦୁର୍ବଳତା ଅନୁଭବ କରୁଛି। ସହଯୋଗର ଶକ୍ତି ଦ୍ୱାରା ମୁଁ ଆପଣଙ୍କର ସ୍ୱୟଂ ପରମପିତା ପରମାତ୍ମା ପରମେଶ୍ୱରଙ୍କର ବିଶ୍ୱ ନବନିର୍ମାଣ କାର୍ଯ୍ୟରେ ସହଯୋଗୀ ହୋଇପାରିଛି। ସହଯୋଗର ଅଙ୍ଗୁଳି ଦେଇ ଆପଣ ମୋତେ ପଥରରୁ ଶାଳଗ୍ରାମ କରିଦେଇଛନ୍ତି। ଆପଣଙ୍କ ସହିତ ମୋତେ ପୂଜ୍ୟ କରିଦେଇଛନ୍ତି। କଚ୍ଛପ ଭଳି ଆପଣ ମୋତେ ଅନ୍ତର୍ମୁଖୀ ହେବାର ଶକ୍ତି ଦେଇଛନ୍ତି। ଆତ୍ମନିୟନ୍ତ୍ରଣ ଶକ୍ତି ମୋତେ ବେଶ ଶକ୍ତିଶାଳୀ କରିଦେଇଛି। ବିସ୍ତୃତ ବିକ୍ଷିପ୍ତ ଭାବେ ପଡ଼ିଥିବା ମୋର ମନର ଶକ୍ତିକୁ ଆପଣ ଏକତ୍ର କରିଦେଇଛନ୍ତି। ଗୁଣ ଗ୍ରହଣ କରିବାର ଶକ୍ତିକୁ ବଢ଼ାଇ ଦେଇଛନ୍ତି। ମୁଁ ଏବେ ସଦା ପ୍ରସ୍ତୁତ ଯେକୌଣସି ପରିସ୍ଥିତି ପାଇଁ। ମୁଁ ଏବେ ସଦା ପ୍ରସ୍ତୁତ। ମୋ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ସକଳ ଶକ୍ତିର ଆପଣଙ୍କ ଭଳି ବାବା ମୁଁ ବି ଶକ୍ତିଶାଳୀ ଅଟେ। ଆପଣ ମୋର ପିତା ଅଟନ୍ତି। ଉତ୍ତରାଧିକାରୀ ସୂତ୍ରରେ ବାବା ଆପଣଙ୍କର ସମ୍ପତ୍ତି ଆପଣ ମୋତେ ପ୍ରଦାନ କରିଦେଇଛନ୍ତି। ଆନନ୍ଦର ସମ୍ପତ୍ତି, ଜ୍ଞାନର ସମ୍ପତ୍ତି, ଶାନ୍ତିର ସମ୍ପତ୍ତି, ପ୍ରେମର ସମ୍ପତ୍ତି, ସୁଖର ସମ୍ପତ୍ତି, ପବିତ୍ରତାର ସମ୍ପତ୍ତି, ଶକ୍ତିର ସମ୍ପତ୍ତି, ସକଳ ସମ୍ପତ୍ତିରେ ମୋତେ ବାବା ଆପଣ ପରିପୂର୍ଣ୍ଣ କରିଦେଇଛନ୍ତି। ମୁଁ ସମ୍ପୂର୍ଣ୍ଣତା ଅନୁଭବ କରୁଛି।
ମୋ ଭଳି ସୌଭାଗ୍ୟଶାଳୀ ଏ ଜଗତରେ କେହି ନାହିଁ। ଯେଉଁ ଈଶ୍ୱରଙ୍କୁ ସାରା ଦୁନିଆ ଖୋଜୁଛି, ସେହି ଈଶ୍ୱର ପରମପିତା ପରମାତ୍ମା ମୋତେ ପିତା ରୂପରେ ସବୁକିଛି ସମ୍ପତ୍ତି ଏବଂ ବରଦାତା ରୂପରେ ସବୁକିଛି ବରଦାନ ଦେଉଛନ୍ତି। ବାପ ଦାଦାଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ପିତା ଏବଂ ବରଦାତା ଏଇଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ମୋ ଶକ୍ତିଶାଳୀ ଆତ୍ମା ମୋ ଠାରୁ ଚତୁର୍ଦିଗକୁ ସକଳ ଶକ୍ତିର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଆଧ୍ୟାତ୍ମିକ ଶକ୍ତିର ପ୍ରକମ୍ପନ ସମଗ୍ର ଜଗତରେ ପ୍ରଭାବଶାଳୀ ହୋଇଯାଉଛି। ନକାରାତ୍ମକ ଶକ୍ତି, ନେଗେଟିଭ ଏନର୍ଜି ଏହି ଜଗତରୁ ସମାପ୍ତ ହୋଇଯାଉଛି। ପବିତ୍ର ଦୁନିଆ ଅବତରଣ କରିଛି। ଯେଉଁ ପବିତ୍ର ଦୁନିଆ ସ୍ୱର୍ଗ ରାମ ରାଜ୍ୟର ଅଟେ। ମୁଁ ଦେବାତ୍ମା, ଶକ୍ତିଶାଳୀ ଆତ୍ମା। ଓମ୍ ଶାନ୍ତି।